ଆପଣ କାଲି ଆମେ ଇଏ କେସ୍ର ବିଷୟରେ ଗୋଟେ ଏଲାବୋରେଟ୍ ପ୍ରେସ୍ ମିଟ୍ କରାଯାଇଥିଲେ। ଆମେ ଏ କେସ୍ର 14 ଫେବୃଆରୀକୁ ଗୋଟେ କିଡ଼ନାପିଂ ରୂପରେ ଏଇଟା ଚାନ୍ଦବାଲି ଥାନାର ରେଜିଷ୍ଟ୍ରେସନ୍ ହେଇଥିଲେ ଆଉ ଜିଲ୍ଲା ପୋଲିସ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛନ୍ତି। ତାର ମାନସ ସ୍ୱାଇଁର ଡେଡ୍ ବଡ଼ିକୁ ଉଦ୍ଧାର କରିଛନ୍ତି और ସେ ଘଟଣାରେ ସମ୍ପୃକ୍ତ ଥିବା ପ୍ରଥମ ତିନି ଲୋକଙ୍କୁ, ତାପରେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛି। और जो ଏବେ ପର୍ଯ୍ୟନ୍ତ ଯେଉଁ ଦୁଇଟା ମେନ୍ ଆସାମୀ ଯାହାକୁ କୁହାଯାଉଛି, ସେମାନେ ଆବସ୍କଣ୍ଡର ଅଛି। ଆମର ଚାରିଟା ଟିମ୍ ଗଠନ କରାଯାଇଛି और ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଲାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ପୋଲିସ ସକ୍ଷମ ହେବେ।
ସାର୍, ରାଜ୍ୟ ବାହାରକୁ ଟିମ୍ ଯାଇଛନ୍ତି କି? ରାଜ୍ୟ ବାହାରକୁ ସାର୍ ଟିମ୍ ଯାଇଛନ୍ତି?
ସେଇଟା ଆମର ଇନଭେଷ୍ଟିଗେସନର ଭିତରେ ରହୁଛନ୍ତି। ଆମେ ପ୍ଲେସ୍ ଅଫ୍ ରେଡ୍ ଗୁଡ଼ିକକୁ ଆମେ ଆପଣମାନଙ୍କର ସାଙ୍ଗରେ ସେୟାର କରିପାରିବୁ ନାହିଁ ଏବେ ଆଟ୍ this time. ଆମେ ଆପଣଙ୍କୁ ଯେତେବେଳେ ବି କିଛି ବି ନୂଆ ତଥ୍ୟ ଆସିବ, ନିଶ୍ଚିତ ରୂପରେ ଆପଣଙ୍କୁ ସମୟ ସମୟ ଆପଣମାନଙ୍କୁ ଜଣାଯିବ।
ସାର୍, ପ୍ରଥମରୁ ସାର୍ ଶର୍ମିଷ୍ଠା ନାଁ ଅଭିଯୋଗ ଆସୁଥିଲା, ଯାଇ ତାଙ୍କ ଘର ଲୋକ ମେନ୍ ଏକ୍ୟୁଜ୍ ବୋଲି ଅଭିଯୋଗ କରି ଆସୁଥିଲେ। ଶର୍ମିଷ୍ଠାକୁ ମଧ୍ୟ ଦୁଇଥର ଡାକିଥିଲେ ଚାନ୍ଦବାଲି ପୋଲିସ ଇନକ୍ୱାରି ପାଇଁ। କାହିଁ ସେତେବେଳେ ସାର୍ ଆପଣଙ୍କର ଶିଥିଳତା କାହିଁ ତଦନ୍ତ ରହୁଥିଲା?
ନାଇଁ, ବିଲକୁଲ ବି ଶିଥିଳତା ନଥିଲା। ତାକୁ ଡକାୟା ଯାଉଥିଲେ, ଦୁଇଥର ତାକୁ ଡକାୟାଗଲା, ତାକୁ ଇଣ୍ଟ୍ରୋଗେସନ୍ ମଧ୍ୟ କରାଗଲା। But during process of the investigation prima facie evidences ଆମେ କଲେକ୍ଟ କରିବାର ଆମର ଉଦ୍ୟମ ଚାଲିଥିଲା ଆଣ୍ଡ ସେମାନଙ୍କୁ ଇଣ୍ଟ୍ରୋଗେଟ୍ ମଧ୍ୟ କରାଗଲା। ତ ସେଇ ପ୍ରୋସେସ୍ରେ ଯେତେବେଳେ ଆମେ ପ୍ରମାଣ ପାଇଲୁ, ସେତେବେଳେ ଯାହାର ମାଧ୍ୟମରୁ ଆମେ ପ୍ରମାଣ ପାଇଲୁ, ଯେଉଁ ଲୋକ ତିନି ଲୋକ ଧରା ପଡ଼ିଲା ପରେ ଆଣ୍ଡ ତାପରେ ସାଙ୍ଗେ ସାଙ୍ଗେ ଆମେ ଡେଡ୍ ବଡି ରିକଭର କଲୁ ଆଣ୍ଡ ତାପରେ ଫର୍ଦର କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ୍ ଆପଣ ସମସ୍ତ ମାନେ ଜାଣିଛନ୍ତି। ତାପରେ କାଲି ମଧ୍ୟ ଦୁଇଟା ଲୋକ ଆରେଷ୍ଟ କରାଯାଇଛି ଆଣ୍ଡ ସେମାନଙ୍କୁ ଧରିବା ପାଇଁ ପୁରା ଜୋରଦାର ଉଦ୍ୟମ ଚଲାଯାଇଛି।
ସାର୍, ସେ ଚିପ୍ ଧରା ପଡ଼ିଲାଣି, ମେମୋରି ଚିପ୍?
ଚିପ୍ ଏବେ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। ଚିପ୍ର ବିଷୟରେ କିଛି କହିହେବ ନାହିଁ। ଆମର ଯେହେତୁ ଆମର ଅଭି ତଦନ୍ତ ବି ପୁରା ମତଲବ ଜୋରଦାର ଜାରି ରହିଛି। जो ବି କିଛି ବି ନୂଆ ତଥ୍ୟ, ନୂଆ ଫ୍ୟାକ୍ଟ ଫର୍ଦର କିଛି ଆସିବ, ନିଶ୍ଚିତ ରୂପରେ ଆମେ ଆପଣମାନଙ୍କ ସାଙ୍ଗରେ
ସାର୍, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡାଙ୍କ ସାଙ୍ଗରେ ତାଙ୍କ ଫଟୋ ରହିଛି ସାର୍ ଗୋଟେ ପ୍ରୋଗ୍ରାମରେ, ତାଙ୍କର ଲିଙ୍କ ରହୁଥିବା ଯାହା ଅଭିଯୋଗ ଆସୁଛି, ସେ ନେଇ ସାର୍ କ'ଣ କହିବେ?
ନାଇଁ, ସେଇଟା ମୁଁ ସେ ସମ୍ପର୍କରେ ମୋର କିଛି ଖବର ନାହିଁ। ବଟ୍ ଆପଣ କେଉଁ ପ୍ରୋଗ୍ରାମର ବିଷୟ ମୁଁ କହୁଛି, I don't know. ସେଇଟା ମୋର ନଲେଜରେ ନାହିଁ ଆକ୍ଚୁଆଲି।
ଜେଲରେ ସାବିତ୍ରୀ ପ୍ରୋଗ୍ରାମ ହେଉଥିଲା ସାର୍, ସେଥିରେ ଯତୀନ ପଣ୍ଡା ମଧ୍ୟ ସାମିଲ ହୋଇଥିଲେ, ଶର୍ମିଷ୍ଠା ମଧ୍ୟ ସାମିଲ ହୋଇଥିଲେ।
ଯଦି ଜେଲରେ କିଛି ପ୍ରୋଗ୍ରାମ ହେଇଥିବ ତ ନିଶ୍ଚିତ ରୂପରେ ଜେଲ୍ ସୁପରିଟେଣ୍ଡେଣ୍ଟ ଡାକିଥିବେ। ସେ ସମ୍ପର୍କରେ ମୋର କିଛି ବିଶେଷ ମୋର ନଲେଜରେ ନାହିଁ ଆକ୍ଚୁଆଲି।
ସାର୍, ୱେବ୍ ପୋର୍ଟାଲ ମାଲିକାଣୀ ଯୋଉ ରହିଛନ୍ତି ଶର୍ମିଷ୍ଠାକୁ ଗିରଫ କରୁନାହିଁ ପୋଲିସ ନେତାମାନଙ୍କର?
ବିଲକୁଲ ବି ପୋଲିସ ଉପରେ କିଛି ବି ଚାପ ନୁହେଁ, କିଛି ବି ନାହିଁ जो ପୋଲିସ ଇନଭେଷ୍ଟିଗେସନକୁ ପ୍ରଭାବିତ କରୁଛି। ଆମର ଉଦ୍ୟମ, ଆମେ ପୁରା ଜୋରଦାର ଉଦ୍ୟମ ଚାଲିଛି। ଯାହାର ଏବେ ପର୍ଯ୍ୟନ୍ତ ଯେଉଁ ଏଭିଡେନ୍ସେସ୍ ଗୁଡ଼ିକ ଆମେ ପାଇଛୁ, ସେ ହିସାବରୁ ଆମେ ପାଞ୍ଚଟା ଲୋକକୁ ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଛି। ଦୁଇଟା ମେନ୍ ଶର୍ମିଷ୍ଠା ରାଉତ ତାଙ୍କର ଗୋଟେ ଆସୋସିଏଟ୍ ଯେଉଁ ଆବସ୍କଣ୍ଡର ଅଛି, ତାର ପାଇଁ ବି ପୋଲିସ ପୁରା ଜୋରଦାର ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଲାଇଛନ୍ତି ଆଣ୍ଡ ସେମାନଙ୍କୁ ନିଶ୍ଚିତ ରୂପରୁ ଆମେ ଖୁବ୍ ଶୀଘ୍ର ଆଗାମୀ ଦିନରେ ଆମେ ସେମାନଙ୍କୁ ଧରିବା ଆମେ ସକ୍ଷମ ହେବୁ। ମୁଁ ଆପଣଙ୍କୁ ସେଇଟା କଥା
Sir, retired OAS officer sir, ତାଙ୍କର କ'ଣ ସାର୍ ସମ୍ପୃକ୍ତ ରହୁଛି?
ସେଇଟା ଅଲରେଡ଼ି କାଲି ବ୍ରିଫିଂ, ପୁରା ଏଲାବୋରେଟ୍ ବ୍ରିଫିଂ, ପ୍ରେସ୍ ବ୍ରିଫିଂ ଆମର ତରଫରୁ କରାଯାଇଛି। ମୁଁ ଆପଣଙ୍କୁ ଗୋଟେ କଥାଟା କହିବି, ଆମର ଇନଭେଷ୍ଟିଗେସନ୍ ପୁରା ଜାରି ରହିଛି। ଇନଭେଷ୍ଟିଗେସନ୍ ବେଳେ ଯାହା ବି ନୂଆ ତଥ୍ୟ ଆସିବ, ନିଶ୍ଚିତ ରୂପରେ
ଚିପ୍ ତାର ମୁଖ୍ୟ କାରଣ ସାର୍ ମର୍ଡର?
ଆମେ ଆପଣମାନଙ୍କର ସାଙ୍ଗରେ ଯେଉଁ ବି ନୂଆ ତଥ୍ୟ ଆସିବ, ଆମେ ଆପଣମାନଙ୍କର ସାଙ୍ଗରେ ସେୟାର କରିବୁ।